ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଝିଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ଗୀତା ମେହେଟ୍ଟାଙ୍କର ପରଲୋକ ହୋଇଛି। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଗୀତାଙ୍କର ଶେଷ ଦର୍ଶନ ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯିବା ନେଇ ସୂଚନା ରହିଛି। ସେ ଜଣେ ପ୍ରଖ୍ୟାତ ଲେଖିକା ଓ ସାମ୍ବାଦିକା ଥିଲେ। ଡକ୍ୟୁମେଣ୍ଟାରୀ ଫିଲ୍ମ ବି ତିଆରି କରିଥିଲେ ଗୀତା ମେହେଟ୍ଟା। ଆମେରିକାର ପ୍ରଖ୍ୟାତ ପ୍ରକାଶକ ସ୍ୱର୍ଗତ ସୋନି ମେହେଟ୍ଟାଙ୍କୁ ସେ ବିବାହ କରିଥିଲେ। 1943ରେ ଦିଲ୍ଲୀରେ ଗୀତା ମେହେଟ୍ଟାଙ୍କ ଜନ୍ମ ହୋଇଥିଲା। ଭାରତ ଓ ୟୁକେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ତାଙ୍କର ପାଠପଢ଼ା ହୋଇଥିଲା। ଗୀତା ମେହେଟ୍ଟା ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନା ଲେଖିକା ଥିଲେ। ତାଙ୍କର ଲିଖିତ ପୁସ୍ତକଗୁଡ଼ିକ ହେଲା A River Sutra, The Eternal Ganesh, Snake and Ladders ଓ କର୍ମକୁଆଲ। 1943ରେ ଦିଲ୍ଲୀରେ ଗୀତା ମେହେଟ୍ଟାଙ୍କର ଜନ୍ମ ହୋଇଥିଲା। ସେ ବିଜୁ ପଟ୍ଟନାୟକଙ୍କର ଏକମାତ୍ର ଝିଅ ଥିଲେ। ଭାରତ ଓ ୟୁକ୍ରେନ୍ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ତାଙ୍କର ପାଠପଢ଼ା ହୋଇଥିଲା। ଗୀତା ମେହେଟ୍ଟା ଅନେକ ବାର ଭୁବନେଶ୍ୱର ଆସିଛନ୍ତି। ନବୀନ ପଟ୍ଟନାୟକଙ୍କଠାରୁ ଗୀତା ବଡ଼ ହୋଇଥିବା କାରଣରୁ ମୁଖ୍ୟମନ୍ତ୍ରୀ ଭଉଣୀକୁ ଖୁବ୍ ଭଲ ପାଆନ୍ତି। ଗୀତା ହିଁ ନବୀନ ପଟ୍ଟନାୟକଙ୍କର ପ୍ରଥମ ରାଜନୈତିକ ଗୁରୁ ବୋଲି କୁହାଯାଏ। ଗୀତା ମେହେଟ୍ଟା 5ଟି ପୁସ୍ତକ ଲେଖିଛନ୍ତି। ଗୀତାଙ୍କ ବିୟୋଗରେ ରାଜ୍ୟପାଳ ଗଣେଶ ଲାଲଙ୍କ ସମେତ ବହୁ ବିଜେଡି ନେତା ଦୁଃଖ ପ୍ରକାଶ କରିଛନ୍ତି। ଗୀତାଙ୍କ ବିୟୋଗ ଖବର ଜାଣି ରାଜ୍ୟପାଳ ଦୁଃଖ ପ୍ରକାଶ କରିବା ସହିତ ଗୀତାଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏନେଇ ରାଜ୍ୟପାଳଙ୍କ ସରକାରୀ ଏକ୍ସପୋଷ୍ଟରେ ସୂଚନା ଦିଆଯାଇଛି। ସେପରି ବିଜେଡି ସାଂସଦ ମାନସ ମଙ୍ଗରାଜ ଏହାକୁ ସମସ୍ତଙ୍କ ପାଇଁ ଏକ ବଡ଼ କ୍ଷତି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।